ରାମଙ୍କର ଡେଭଲପ୍ ହେଉଛି, ରାମଙ୍କର ସତ୍ୟତ୍ୱରେ ସୀତାଙ୍କର ବି ମଙ୍ଗଳ ହେଉଛି, ଆମମାନଙ୍କର ମଙ୍ଗଳ ହେଉଛି। 2025 ଆସନ୍ତା ବର୍ଷ ଦୁହିଁଙ୍କର ଜୀବନ ଆନନ୍ଦରେ କଟୁ, ଆମେ ଈଶ୍ୱରଙ୍କୁ ଡାକୁଛୁ। ମାନେ ଯାହାକୁ କୁହାଯାଏ ମଲ୍ଲିଫୁଲିଆ ମେଢ଼ ମୂର୍ତ୍ତି, ତେଣୁ ସେମିତି କ'ଣ ସମସ୍ତେ ହେଇପାରିବେ? ରାମ ସୀତା ଚରିତ୍ର ହେଇପାରିବ? ତେଣୁ ଦୁଇ ଜଣଙ୍କ ରାମ ସୀତା ଚରିତ୍ର ଆଉ ବଢ଼ିଆ ମେଢ଼କୁ ମୂର୍ତ୍ତି ମାଡ଼ି।
ନାଇଁ, ଆମର ଯେଉଁ ଇଣ୍ଡିଆନ୍ କଲଚର, ଯେଉଁ ପରମ୍ପରା ରହିଛି, ସେଗୁଡ଼ା ସବୁ ଲୋପ ପାଇବାକୁ ବସିଲାଣି। ଯେମିତିକି ଶଗଡ଼ ଗାଡ଼ି ଆଉ ରଜ ଦୋଳି, ଏମିତି ଅନେକ ସବୁ ଯେଉଁ ରହିଛି କୀର୍ତ୍ତି ଗୁଡ଼ାକ ସବୁ, ପିଲାଦିନର ବାଟି ଖେଳ, ପିଲାଦିନର ଯେମିତି ତାର ଖେଳ, ଏମିତି ଅନେକ ଗୁଡ଼ିଏ ରହିଛି। କିନ୍ତୁ ଆଜିର ଯେଉଁ ପରମ୍ପରା ଅନୁଯାୟୀ ଲୋକ ଭୁଲ କଲଚର ସେମାନେ ଇଏ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଯଥା ଯେମିତିକି ଆଜି ଜନ୍ମଦିନ ହେଲା, ଜଣେ ଫାଇଭ୍ ଷ୍ଟାର୍ ହୋଟେଲ ନେଉଛି, ସେଭେନ୍ ଷ୍ଟାର୍ ହୋଟେଲ ନେଇ କରୁଛନ୍ତି। କିନ୍ତୁ ସେଇଟା ଆମର Indian culture, not Indian culture. Indian culture ହେଉଛି ଆମର ଜନ୍ମଦିନ ହେଲେ ଆମେ ମନ୍ଦିରକୁ ଯିବା, ପିଠା ଟିକେ ଖୋଇବା, ଅନ୍ୟ ପିଲାମାନଙ୍କୁ ଡାକିକି ଟିକେ ତାଙ୍କୁ ସେମାନଙ୍କର ସେବା କରିବା କି ଅନାଥ ଆଶ୍ରମ ପିଲାମାନଙ୍କର ସେବା କରିବା। ଇଏ ହେଉଛି ଭାରତୀୟ କଲଚର, ଭାରତୀୟ ସଂସ୍କୃତି, ବୁଝିଲେ? କିନ୍ତୁ ଆମର ତ ହୋଟେଲ କରିବା, ଏଗୁଡ଼ା ସବୁ ବାହାର ଆଉଟ୍ କଲଚର ସବୁ। ସେଗୁଡ଼ା କେମିତି ରକ୍ଷା ପାଇବ, ସେଗୁଡ଼ିକୁ କେମିତି ଜୀବିତ ରହିବ, ତାର ଆମେ ଗୋଟେ ନିଆରା ଢଙ୍ଗରେ ଆମେ ଆଜି 30ତମ ଆଉ ବିବାହ ବାର୍ଷିକ ଉତ୍ସବ ଆମେ ମନ୍ଦିରରେ ପାଳନ କରୁଛୁ, ଯେଉଁଟାକି ଏଠି କେକ୍ କଟା ହେବ ନାହିଁ, ପୂଜା ଟିକେ ହେବ। ଆଉ ଅନ୍ୟମାନଙ୍କୁ ଆମେ ଅତିଥିମାନଙ୍କୁ ଡାକିଛୁ ସଭା ପ୍ରସାଦ ସେବନ ପାଇଁ। ଅନ୍ୟ ଅତିଥି ଆସୁଛନ୍ତି, ଆମର ବାବୁ ସିଂ ଆସୁଛନ୍ତି, ଆମର ଏଠିକାର ଆଉ ମେୟର ଆସୁଛନ୍ତି, ବିଏମ୍ସି ମେୟର, ଆଉ ମଧ୍ୟମ ଏମ୍ଏଲ୍ଏ ଆସୁଛନ୍ତି ଅନନ୍ତ ନାରାୟଣ ଜେନା, ଆଉ ଏଇସବୁ ଅନ୍ୟ ଅନ୍ୟ ସବୁ ବରିଷ୍ଠ ସବୁ। ନାଇଁ, ମୁଁ କ'ଣ କରେ, ମୁଁ ଏଇଭଳିଆ ବିଏମ୍ସିରେ ଜଣେ କର୍ମଚାରୀ ବି ଅଛି ଆଉ ସର୍ଭିସ୍ କରିଛି ମୋର।
ମ୍ୟାରେଜ୍ କଲେ ଆପଣ ଲଭ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ଅଛି, ହଁ।
କେମିତି କ'ଣ ପ୍ରେମ ହେଇଥିଲା?
ପ୍ରେମ ତ ଏମିତି ସେମିତି ପ୍ରେମ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏମିତି ଗୋଟେ ରାସ୍ତାରେ ଏମିତି ଦେଖା ହେଇକି ଏମିତି ଗୋଟେ ପ୍ରେମ ସୃଷ୍ଟି ହେଇଥିଲା। ଆଉ ସେଗୁଡ଼ା ସବୁଗୁଡ଼ାକ କହିବା
30 ବର୍ଷ ପୂର୍ବେ ଏକ ପ୍ରେମ ବିବାହ କରିଥିଲେ, ସେତେବେଳେ କିଛି ଅସୁବିଧା ହେଇନଥିଲା ଆପଣଙ୍କ?
ନାଇଁ, ସେମିତି କିଛି ମାନେ ପ୍ରଭାବ ସେମିତି କିଛି ସୃଷ୍ଟି ହେଇନଥିଲା।
କ'ଣ ବାହାଘର ହେଇଥିଲା ନା କ'ଣ ଅଲଗା?
ଏଇ ଟେମ୍ପୁଲ ମ୍ୟାରେଜ୍, ଜଷ୍ଟ ଖାଲି ଗୋଟେ ଫୁଲ ହାଳ ଗଳାଗଳି ହେବା ଏତି ତ।
ଆପଣ ପ୍ରତ୍ୟେକ ବର୍ଷ ଆଜ୍ଞା ଆପଣଙ୍କ ବିବାହ ବାର୍ଷିକୀରେ ଏଇ ଟାଇପ୍ର କରନ୍ତି?
ଏଇ ଟାଇପ୍ର ଆମେ ସବୁ ଅଲଗା ଅଲଗା ମନ୍ଦିରକୁ ସବୁ ଯାଉ କରୁ, କିନ୍ତୁ ମନ୍ଦିର ସବୁ ମନ୍ଦିରରେ ସବୁ କରୁ।
ଆପଣ ଯେଉଁ ଅତିଥିମାନଙ୍କୁ ଡକେଇକିରି ଆପଣ ଯେଉଁ ଏବେ ସବୁ ବର୍ଷ?
ହଁ, ଆଜି ମୁଁ ଏମିତି ସବୁ ପଲିଟିକାଲ ମାନେ ଲିଡରମାନଙ୍କୁ ଡାକିଛି ଏଇ ଜାଗାକୁ, କିନ୍ତୁ ଅଦର ଟାଇମ୍ ସେମିତି କିଛି ଡାକିନି। ସବୁ ଅନାଥ ଆଶ୍ରମରେ ଆମେ ଯାଇକି ସବୁ ଦେଇଦେଉ। ଖର୍ଚ୍ଚାନ୍ତ ନ ହୋଇ, ଫାଇଭ୍ ଷ୍ଟାର ହୋଟେଲ ନ ନେଇ ସିଏ ଏମିତି ମନ୍ଦିର, ଏ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ଯଦି କିଛିଟା ପଇସା ବ୍ୟୟ କରିବେ, ତାହେଲେ ସେମାନଙ୍କର କାମରେ ଲାଗିବ, ସେମାନେ ଉପକୃତ ହେବେ ଆଉ ସେମାନେ ସେମାନଙ୍କ ସଂସାର ସୁଖମୟ ହେବ।
ଆଜି ପିଲାମାନେ ସବୁ ଆସୁଛନ୍ତି ଆପଣଙ୍କର?
ହଁ, ଦୁଇଟା ପୁଅ ଆଇଛନ୍ତି ଆଉ ଝିଅମାନେ ଶାଶୁଘର ଯାଇଛନ୍ତି।
ନିଆରା ଢଙ୍ଗରେ ପୁଣି ଥରେ ବାହାଘର ହେଉଛି, ପୁରୁଣା ସ୍ମୃତି ମନେ ପଡ଼ିଯାଉଥିବ ମ୍ୟାଡ଼ାମ।
ହଁ ଆଜ୍ଞା।
ଆଜିକାଲି ପିଲାମାନେ ପୁଅକୁ ମାନେ ଲଭ୍ କରି ମ୍ୟାରେଜ୍ କଲା ପରେ ଡିଭୋର୍ସ ହେଇଯାଉଛି, ଘର ଝଗଡ଼ା ହେଉଛି। ତେବେ ଆପଣଙ୍କର ସେମିତି ଜିନିଷ ହେଇଛି?
ନାଇଁ ଆଜ୍ଞା।
କେତେ ଭଲ ପାଆନ୍ତି ଭାଇନାଙ୍କୁ?
ବହୁତ।
ଡକ୍ଟର ପ୍ରସନ୍ନ ଚୌଧୁରୀ, ଏଜୁକେସନିଷ୍ଟ ତଥା ସମାଜସେବୀ। ନିଶ୍ଚିତ ଭାବରେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଆଜି ଆମେ ଓଡ଼ିଶା ଗର୍ବ ଅନୁଭବ କରୁଛେ ଏବଂ ଆଗାମୀ ଦିନରେ ସମସ୍ତଙ୍କ ଭିତରେ ଏହା ବାଣ୍ଟିବାକୁ ଚାହୁଁଛେ ଯେ ଆପଣମାନେ ଦେଖିପାରୁଥିବେ, ବିବାହ ବାର୍ଷିକ, ସିଲଭର ଜୁବଲି ଏ ଯେଉଁ ପରମ୍ପରାରେ ପାଳନ କରୁଛନ୍ତି ମନ୍ଦିର ପରିବେଶରେ, ଯେଉଁ ଆଧ୍ୟାତ୍ମିକ ପରିବେଶରେ, ଆମେ ସମସ୍ତଙ୍କୁ କହୁଛେ ଯେ ସମସ୍ତେ ଯୋଗ କରନ୍ତୁ, ଆଧ୍ୟାତ୍ମିକ ପରିବେଶରେ ରୁହନ୍ତୁ, ତାହେଲେ ଆମ ମନ ବୁଦ୍ଧି ସବୁ ଜିନିଷ ମାନେ ସ୍ୱଚ୍ଛ ଭାବରେ ରହିବ। ଯଦି ସ୍ୱଚ୍ଛ ରହିଲା, ନିଶ୍ଚିତ ଭାବରେ ଯେଉଁ ଆମେ କାମ ସବୁ ଖରାପ କାମ ଗୁଡ଼ାକ ସବୁ ହେଉଛି, ଯେଉଁଗୁଡ଼ା ଦୁନିଆ ଆମକୁ ଦେଖିଲେ ଲଜ୍ଜା ଲାଗୁଛି, ସେସବୁରୁ ଆମେ ନିବୃତ୍ତ ରହିପାରିବା। ଏଇ ଗୋଟେ ପରିଭାଷ ଆମେ ଦେଉଛେ। ଆଉ ମୁଁ କହିବି, ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯୁବକମାନେ ତାଙ୍କର ବିବାହ ବାର୍ଷିକ ହେଉ, ଜନ୍ମବାର୍ଷିକ ହେଉ, ଏଇଭଳି ମନ୍ଦିର ପରିବେଶରେ କଲେ ନିଶ୍ଚିତ ଭାବରେ ଇଏ ଗୋଟେ ପରମ୍ପରା, ଆଉ ଏଇ ପରମ୍ପରାକୁ ଆଗାମୀ ଦିନରେ ବଜାୟ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ।
ତୀର୍ଥେଶ୍ୱରକୁ ଆପଣ କେବେଠୁ ଜାଣିଲେନି?
ଆମେ ବହୁତ ଦିନରୁ ଜାଣିଛୁ, ଆମେ ଏଇ ମାଉସୀମା ଛକ ରାମେଶ୍ୱର ପାଟଣାବାସୀ। ସେ ଆମ ଛକରେ, ଆମ ଗହଣରେ ସବୁବେଳେ ସେ ପରିଚିତ। ଆମେ ତାଙ୍କୁ ବାବା ବୋଲି ଅଭିହିତ କରିଥାଉ, କାହିଁକି ସେ ଆଧ୍ୟାତ୍ମିକ ଚିନ୍ତାଧାରାରେ ସବୁବେଳେ ଥାଆନ୍ତି। ବିଏମ୍ସିରେ କାର୍ଯ୍ୟରତ ତଥା ତା ଭିତରେ ତାଙ୍କ ଘର ଭିତରେ ଯେଉଁ ମନ୍ଦିର ପରିବେଶ କରିଛନ୍ତି ଏବଂ ସେ ଯେଉଁ ତାଙ୍କର ନୀତିବାଣୀ କୁହନ୍ତି, ସେଥିରେ ଆମେ ସମସ୍ତେ ଖୁସି। ଯୁବକମାନେ ମଧ୍ୟ ତାଙ୍କ ଉପରେ ବହୁତ ଖୁସି ଏବଂ ଟିକେ ପରେ ଦେଖିପାରିବେ ଯେ କିଭଳି ଭାବରେ ଯୁବକମାନେ ସବୁ ତାଙ୍କ ପାଖକୁ ସବୁ ଆସିବେ, ସବୁ ସୁଅ ଛୁଟିବ। ଏବଂ ସେ କହିବା ଅର୍ଥ ଯେ ୟା ଭିତରେ କିଛି ଲୋକ ଭଲ ପାଆନ୍ତି, କିଛି ଲୋକ ସମାଲୋଚନା ମଧ୍ୟ କରନ୍ତି। କିନ୍ତୁ ଆମେ ସମାଲୋଚନା ନ ଦେଖି ଭଲ ମାଧ୍ୟମରେ ଦେଖି ଯଦି ଆମେ ଆଗକୁ ଆଗକୁ ବଢ଼ି ବଢ଼ି ଯିବା, ନିଶ୍ଚିତ ଭାବରେ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ମଧ୍ୟ ଏଇ ଧାଡ଼ିରେ ପଛପଟେ ରହି ରହି ଆଗକୁ ଚାଲିବେ।
କ'ଣ କହିବେ ଯୁବପିଢ଼ିମାନଙ୍କୁ, କ'ଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଯୁବପିଢ଼ିମାନଙ୍କୁ ତ ମୁଁ କହିବି ଯେ ସବୁବେଳେ ଆମେ ମଧ୍ୟ ଯେଉଁ ମେଣ୍ଟାଲ୍ ହେଲ୍ଥ ୱାର୍କସପ୍ କରୁଛୁ ସବୁ ସ୍କୁଲ କଲେଜ ମାନଙ୍କରେ, ଆମେ ସମସ୍ତଙ୍କୁ କହୁଛୁ ଯେ ଯୋଗ କରନ୍ତୁ, ଧ୍ୟାନ କରନ୍ତୁ ତଥା ଆଧ୍ୟାତ୍ମିକ ପରିବେଶରେ ସବୁବେଳେ ନିଜକୁ ନିୟୋଜିତ କରି ରଖନ୍ତୁ, ତାହେଲେ ପାଠପଢ଼ା ମଧ୍ୟ ଭଲ ହେବ। ଆଉ ଆମର ଭାରତବର୍ଷ ଯଦି କହିବା, ଯୁବକମାନଙ୍କର ଦେଶ ଆଗାମୀ ଦିନରେ ହେବାକୁ ଯାଉଛି। ଯଦି ଆମେ ଦେଶ ସବୁ ଦେଶ ତୁଳନା କରିବା, ଭାରତବର୍ଷରେ ଅନେକ ଯୁବକ ରହିଛନ୍ତି। ଆଉ ଆଗାମୀ 20 ବର୍ଷ ଭିତରେ ଏ ଯୁବକମାନଙ୍କର ଦେଶ ହେବ। ଆଉ ନିଶ୍ଚିତ ଭାବରେ ଭାରତବର୍ଷ ଯେ ଇକୋନୋମିକ୍ ହେଉ, ସାଇନ୍ସ ହେଉ, କୃଷି ହେଉ, ସବୁ କ୍ଷେତ୍ରରେ ଏକ ନମ୍ବର ରାଷ୍ଟ୍ର ରୂପେ ସାରା ବିଶ୍ୱରେ ପରିଗଣିତ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଶ୍ରୀ ରାମେଶ୍ୱର ମହାପ୍ରଭୁଙ୍କ ପୀଠରେ ପୀତବାସ ବାବୁଙ୍କର 30ତମ ବିବାହ ମହୋତ୍ସବ ପାଳନ କରାଗଲା। ଭଗବାନଙ୍କ ଆଗରେ ଆମେ ରାମେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ତାଙ୍କର ସଂସାର ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କର ସଦାସର୍ବଦା ଭଗବାନ ଶ୍ରୀ ରାମେଶ୍ୱର ମହାପ୍ରଭୁ ତାଙ୍କ ଗନ୍ତବ୍ୟ ପଥରେ ସଦାସର୍ବ ପୁଷ୍ପବୃଷ୍ଟି କରିଥାନ୍ତୁ। ଆଉ ଏଭଳି ଏକ ବ୍ୟକ୍ତିତ୍ୱ ସେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ସିଏ ପ୍ରେମ ଭାବ, ଭକ୍ତିଭାବ ଆଉ ଅତି ଆଧ୍ୟାତ୍ମିକ ଲୋକ ମଧ୍ୟ ସିଏ। ଆଧ୍ୟାତ୍ମିକ ଇଏରେ ମୋତେ କହିଲେ, ଭାଇନା, ଆଉ ଟିକେ ଆମର ବିବାହ ଉତ୍ସବ କରିବା, ମାନେ ସ୍ୱତନ୍ତ୍ର ନିଆରା ଭାବରେ କରା। ଲୋକ ତ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରି କରୁଛନ୍ତି, କିନ୍ତୁ ପବିତ୍ର ରାମେଶ୍ୱରଙ୍କ ପୀଠରେ ଗୋଟେ ମନ୍ଦିର ପ୍ରାଙ୍ଗଣରେ ବିବାହ ମହୋତ୍ସବ କରିବା, ଇଏ ହେଉଛି ଏକ ଆଧ୍ୟାତ୍ମିକ ଚେତନାର ନିଦର୍ଶନ। ତେଣୁ ତାଙ୍କ ପାଇଁ କ'ଣ କହିପାରିବୁ, ସେ ତ ସେ ଜଣେ ଭକ୍ତ ମଧ୍ୟ।
ଏଇ ଟାଇପ୍ର ବାହାଘର ସାଧାରଣତଃ ଦେଖିବାକୁ ମିଳେନି।
ହଁ, ଏଇଭଳିଆ, ହଁ, ନିଆରା, ସ୍ୱତନ୍ତ୍ର ନିଆରା ବାହାଘର ସମସ୍ତେ କରୁଛନ୍ତି, ହୋଟେଲ ଯାଇ କରୁଛନ୍ତି, ବିଭିନ୍ନ ପ୍ରକାର ଭୋଜି ଭାତ କରୁଛନ୍ତି, ଆମିଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କରୁଛନ୍ତି। କିନ୍ତୁ ସେ କହିଲେ ନାହିଁ, ଯେହେତୁ ଭକ୍ତି ଭାବର ବ୍ୟକ୍ତିତ୍ୱ ସିଏ, ସେ କହିଲେ ନାହିଁ, ପ୍ରଭୁ ରାମେଶ୍ୱରଙ୍କ ପାଖରେ ପ୍ରସାଦ ସେବନ କରିବା ଏବଂ ସମସ୍ତ ଭକ୍ତମାନଙ୍କୁ ଡାକି ସେ ପ୍ରସାଦ ସେବନ ସହିତ ଆଜି ବିବାହ ମହୋତ୍ସବ ତାଙ୍କର କରାଗଲା।
ଏତେ ବର୍ଷ ଭିତରେ ଯାଇ ଏମିତି ତାଙ୍କର ଯୋଡ଼ି ଅଛି, ଯାହାକି ସଂସାର ନଥିଲା ବେଳେ ଜଣାପଡ଼ୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, କିନ୍ତୁ ଏଇ ଯୋଡ଼ି ଭଗବାନ ରଖିଛନ୍ତି, ସେତିକି ବଡ଼ କଥା। ସମସ୍ତେ ଚେଷ୍ଟା କରନ୍ତୁ ଏମିତି ସୁଖରେ ରୁହନ୍ତୁ, ଏଇଭଳିଆ ଯୋଡ଼ି ରୁହନ୍ତୁ। ଏତେ ବର୍ଷ, 30 ବର୍ଷ ପରେ ସେ କରୁଛନ୍ତି ତାଙ୍କ ମ୍ୟାରେଜ୍। ଆଉ ଏଇଭଳିଆ ସମସ୍ତେ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହିବ, ଲିଙ୍ଗରାଜଙ୍କ ଆଶୀର୍ବାଦ ସବୁବେଳେ ଲାଗି ରହିବ। ଜୟ ଜଗନ୍ନାଥ।